ଶ୍ୱଶୁରର କ୍ରାଇମ୍ ପାର୍ଟନର ଜ୍ୱାଇଁ। ଝିଅ ବାହାକରି ଶ୍ୱଶୁର ପାଇଥିଲା ବିଗ୍ ପାର୍ଟନର। ମିଳିମିଶି ଗାଡ଼ି ଡିକି ଭାଙ୍ଗି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ସିସିଟିଭି କ୍ୟାମେରାରୁ ଭିଜୁଆଲ ଦେଖି ତାଜୁବ ହେଲା ପୋଲିସ। ଏମାନେ ୨୦୨୫ର ବୋଧହୁଏ ଲୁଟ୍ ତରାଜର ଏକ ନମ୍ବର କ୍ରିମିନାଲ। ବର୍ଷ ଶେଷରେ ଶ୍ୱଶୁର ଜ୍ୱାଇଁଙ୍କ ଏ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ସାଧାରଣ ଲୋକଙ୍କୁ ସରପ୍ରାଇଜ ଦେଇଛି ବଲାଙ୍ଗୀର ପୋଲିସ। ଆଉ ପୋଲିସ ଏମାନଙ୍କ ବିଷୟରେ ଦେଇଥିବା ରୋମାଞ୍ଚକର ତଥ୍ୟକୁ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଶୁଣନ୍ତୁ।
ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟରଷ୍ଟେଟ୍ ରବରି ଗ୍ୟାଙ୍ଗ ଆମେ ଆମର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ହେଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି।
ନୀଳ ଜ୍ୟାକେଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ପ୍ରମୋଦ ସିଂ ନାଥ, ଆଉ କଳା ଜ୍ୟାକେଟ୍ରେ ପ୍ରିନ୍ସ ସିଂ। ଉଭୟ ସମ୍ପର୍କରେ ଶ୍ୱଶୁର ଜ୍ୱାଇଁ। ପ୍ରିନ୍ସ ବିହାରର ମୂଳ ବାସିନ୍ଦା ଥିଲେ ବି ପ୍ରମୋଦ ସିଂ ଘରେ ରହୁଥିଲେ। ଉଭୟ ଗୋଟିଏ ଘରେ ରହି ପ୍ଲାନିଂ କରି ଲୁଟ୍ କରୁଥିଲେ, ଯାହା ଏବେ ଆପଣ ସିସିଟିଭି ଭିଜୁଆଲରେ ଦେଖୁଛନ୍ତି। ବ୍ୟାଙ୍କ ଆଗରେ ଏମାନେ ଏମିତି ରେକି କରନ୍ତି, ଗାଡ଼ି ଡିକିରେ ଟଙ୍କା ନେଉଥିବା ଲୋକଙ୍କୁ ପିଛା କରନ୍ତି। ବାସ୍, ତାପରେ ଟାର୍ଗେଟ ଫିକ୍ସ। ଲୋକଙ୍କ ନିକଟରୁ ଟଙ୍କା ଲୁଟି ଶ୍ୱଶୁର ଜ୍ୱାଇଁ ଫେରାର ମାରନ୍ତି। କିନ୍ତୁ ଏମାନଙ୍କୁ ସିସିଟିଭି ଫୁଟେଜ ଧରାଇ ଦେଇଛି।
ପଇସା ୱିଡ୍ର କରିବା ପାଇଁ ତାଙ୍କୁ ରେକି କରିବେ, ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରେଣ୍ଡିରେ ବଲାଙ୍ଗୀରରେ ଜୁନ୍ 5ରୁ ଗୋଟେ କେସ୍ ହେଲା, ତାପରେ ଜୁଲାଇ 2 ରଥଯାତ୍ରା ଟାଇମ୍ରେ ବି କେସ୍ ହେଲା, ଅଗଷ୍ଟ 4 ହେଲା ଥର୍ଡ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଳାହାଣ୍ଡିରେ ବି 2ଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି। ତାପରେ ତାଙ୍କର ମଡସ୍ ଅପରେଣ୍ଡି ଅଛି, ଯେତେବେଳେ ଏମିତି ରବରି କରୁଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ SBI bank ଯାଇକି ଯୋଉଟା CDM cash deposit machine ଅଛି, ତାର ଫ୍ୟାମିଲିର ଆକାଉଣ୍ଟସକୁ ପଇସା ଡିପୋଜିଟ୍ କରୁଛନ୍ତି।
ଦୀର୍ଘ ଦିନ ଧରି ଓଡ଼ିଶାରେ ଏଭଳି ଲୁଟ୍ କରୁଥିଲେ ଶ୍ୱଶୁର ଜ୍ୱାଇଁ। ଲୁଟ୍ ପରେ ତୁରନ୍ତ ଲୁଟ୍ ଟଙ୍କାକୁ ନିକଟରେ ଥିବା ଏଟିଏମ୍ରେ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ, କାରଣ ପୋଲିସ ନାକାବନ୍ଦୀ କରି ଧରିଲେ ବି ଟଙ୍କା ପାଇବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏମାନେ ମୋବାଇଲ ବି ବ୍ୟବହାର କରନ୍ତି ନାହିଁ। ତେଣୁ ଦୀର୍ଘ 4 ମାସର କସରତ ପରେ ଗୋପପୁର ଥାନା ଅଞ୍ଚଳରୁ ପୋଲିସ 420 ଜ୍ୱାଇଁଙ୍କୁ ବାନ୍ଧିଛି। ହେଲେ ଫେରାର ମାରିଛି ଅନ୍ୟ ଜଣେ ସହଯୋଗୀ।